ଝିଅଙ୍କ ଜନ୍ମଦିନ ଧୁମଧାମରେ ପାଳନ କଲେ ଟ୍ୱିଙ୍କଲ ମିଶ୍ର। ତ ଏବେ ଟ୍ୱିଙ୍କଲଙ୍କ ଝିଅ ବଡ଼ ହୋଇଯାଇଛନ୍ତି, ତାଙ୍କୁ ଏବେ 16 ବର୍ଷ ବୟସ ହୋଇଯାଇଛି। ତାହେଲେ ଟ୍ୱିଙ୍କଲଙ୍କ ଝିଅ ଏବେ କୌଣସି ହିରୋଇନଙ୍କ ଠାରୁ କମ୍ ନୁହନ୍ତି। ବହୁତ କମ୍ ଦିନ ମଧ୍ୟରେ ଟ୍ୱିଙ୍କଲଙ୍କ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଓଡ଼ିଆ ସିନେମାରେ ସେ ଅଭିନୟ କରିବେ ବୋଲି ଶୁଣିବାକୁ ମିଳିଛି। ଟ୍ୱିଙ୍କଲ ତାଙ୍କ ଝିଅଙ୍କୁ ଛୋଟ ବେଳରୁ ହିଁ ଅଭିନୟ ଶିଖାଇଛନ୍ତି। ତାହେଲେ ଏବେ ଟ୍ୱିଙ୍କଲଙ୍କ ଝିଅଙ୍କୁ 16 ବର୍ଷ ବୟସ ହୋଇଯାଇଛି, ଆଉ 16 ବର୍ଷର ଜନ୍ମଦିନଟିକୁ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି ଟ୍ୱିଙ୍କଲ ମିଶ୍ର। ତ ଆପଣମାନେ ଟ୍ୱିଙ୍କଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଟ୍ୱିଙ୍କଲ ଓଡ଼ିଆ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ସେ ପାଖାପାଖି 25 ବର୍ଷରୁ ଅଧିକ ସମୟ ହୋଇଗଲାଣି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ସେ ଅଭିନୟ କରିଛନ୍ତି। ତ ଏବେ ସେ ଓଡ଼ିଆ ସିରିଏଲ୍ ଅଭିନୟ କରୁଛନ୍ତି। ତ ଗତ ଦିନମାନଙ୍କରେ ଟ୍ୱିଙ୍କଲ ମିଶ୍ରଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା ହୋଇଥିଲା। ଟ୍ୱିଙ୍କଲ ମିଶ୍ରଙ୍କ ସ୍ୱାମୀ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିବା ପାଇଁ କହିଥିଲେ, କିନ୍ତୁ ଟ୍ୱିଙ୍କଲ ନିଜର ଅଭିନୟକୁ ଛାଡ଼ି ପାରିନଥିଲେ। ସେ ଛୋଟବେଳରୁ ହିଁ ଅଭିନୟକୁ ବେଶ ଭଲ ପାଉଥିଲେ। ସେ ଅଭିନୟ ଛାଡ଼ି ପାରିନଥିଲେ। ଏହି କାରଣରୁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ। ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଭୋର୍ସ ହେଲା ପରେ ଟ୍ୱିଙ୍କଲ ନିଜ ଝିଅଙ୍କୁ ଧରି ଏକୁଟିଆ ରହୁଛନ୍ତି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ତ ଏହାରି ମଧ୍ୟରେ ଟ୍ୱିଙ୍କଲ ତାଙ୍କ ଝିଅଙ୍କ ଜନ୍ମଦିନଟିକୁ ବେଶ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି। ତାହେଲେ ଟ୍ୱିଙ୍କଲଙ୍କ ଝିଅକୁ ଏବେ ପାଖାପାଖି 16 ବର୍ଷ ବୟସ ହୋଇଯାଇଛି। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ଟ୍ୱିଙ୍କଲ ମିଶ୍ରଙ୍କ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ ବୋଲି ଟ୍ୱିଙ୍କଲ ମିଶ୍ର ସୋସିଆଲ ମିଡ଼ିଆରେ କହିଛନ୍ତି। ତାହେଲେ ଆପଣମାନଙ୍କୁ ଟ୍ୱିଙ୍କଲ କେମିତି ଲାଗନ୍ତି? ତାଙ୍କ ଝିଅ ଆପଣମାନଙ୍କୁ କେମିତି ଲାଗୁଛନ୍ତି? ଆଗାମୀ ଦିନମାନଙ୍କରେ ଟ୍ୱିଙ୍କଲଙ୍କ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନେତ୍ରୀ ହୋଇପାରିବେ ନା ନାହିଁ? ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।